ବନ୍ଧୁଗଣ, ହୋଟେଲରୁ କିଣି ଏଇଭଳିଆ ନ୍ୟାଚୁରାଲ ଭ୍ୟୁକୁ ଆଣି ଭାଇ ଏଠି ଖାଇବା କୋଉ ହୋଟେଲରେ ସୁଖ ମିଳିବନି। ବାବୁ ମୂଷା, ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି। ଆଜି ମୌସମଟା ବହୁତ ଭଲ ହେଇଛି। ଆଜି ବାହାରେ ଖାଇବାକୁ ବହୁତ ଇଚ୍ଛା ହେଉଛି। ପଭାଇକୁ ନେଇ ଚାଲିଲୁ ଆମେ ହୋଟେଲରେ ଭାଇ ଖାଇ। ମୋ ନାନୀ, ମୋ ଖୁରାଫାତି ମୁଣ୍ଡରେ ଗୋଟେ ଘଣ୍ଟି ବାଜିଲା। ଏଇଭଳିଆ ଭ୍ୟୁରେ ହୋଟେଲରୁ କିଣିକି ବାହାରେ ଖାଇଲେ କେତେ ମଜା ଆସିବ। ହେଇ ମୋ ନାନୀ, ଡେରି ନ କରି ଆରା ହୋଟେଲ ଆସିଗଲୁ ପହଞ୍ଚି କରି ତ ଗୋଟେ ଚିକେନ ବିରିୟାନୀ, ଗୋଟେ ଭେଜ ବିରିୟାନୀ ଅର୍ଡର କଲୁ। ସେଠି ନ ଖାଇ ନ୍ୟାଚୁରାଲ ଭ୍ୟୁ ମାନେ କୋଉ ଗହୀରରେ ଖାଇବାକୁ ନେଇକି ଆସିଲୁ। ମୋ ରାସ୍ତାରେ ପାଣି ବୋତଲ କିଣୁଥିଲୁ, ଜଣେ ଭାଇ ଦେଖାଇଲେ, କହିଲେ ତମର ସବୁ ଭିଡ଼ିଓ ଭାଇ ଭଲ ଲାଗେ। ଆଉ ଜଣେ ଭାଇ ଡାକିଲେ, କହିଲେ ଭାଇ ଲମ୍ବୁଡ଼ି ଭାଉଜକୁ 500 ଟଙ୍କା ଦେଲ। ଭାଇ, ଏଇଭଳିଆ ଭଲ ପାଇବା ରାସ୍ତାରେ ମିଳୁଛି, ସତରେ କହୁଛି ବହୁତ ଖୁସି ଲାଗୁଛି। ଭାଇ, ମୋର ଭେଜ ବିରିୟାନୀ ଆଉ ପଭାଇର ଚିକେନ ବିରିୟାନୀ ଆଉ ଏଇଭଳିଆ ଭ୍ୟୁରେ ମଜା ନେଇକି ଖାଇଲୁ, ବହୁତ ଭଲ ଲାଗିଲା। ଆଉ ପଭାଇ ଖାଲି ବାର ବାର କହିଲେ, ଆରେ ଚିକେନଟା ବାସି ଦେଇଦେଲା ରେ ବା, ଆମ୍ବିଳା ଲାଗୁଛି। କ'ଣ କହିବି ଭାଇ, ମୋର ତ ଭେଜ ବିରିୟାନୀ ବହୁତ ବଢ଼ିଆ ଥିଲା। ଆର ଭେଜ ବିରିୟାନୀ ଟପ୍ ଆଉ ଚିକେନ ବିରିୟାନୀ ଭାଇ ଭଗବାନ ଜାଣେ। ପଭାଇ ତ କହୁଛନ୍ତି ବାସିଟା। ଖାଇବା ପିଇବା ପାଠ ହେଲା ଡନ୍। ଆଉ ଭାଇ ସତ କହୁଛି, ମତେ ନା ଏଇଭଳିଆ ଭ୍ୟୁ ଜଙ୍ଗଲ ପାହାଡ଼ ମଝିରେ ଆସି ଖାଇବାକୁ ନା ବହୁତ ଭଲ ଲାଗେ।
ମଜା ମାନେ ସଦାବେଳେ ତ ହୋଟେଲରେ ଖାଉଛ, କେବେ ଏଇଭଳିଆ ଜାଗାକୁ ମାନେ ସୁନସାନ ଜାଗାକୁ ଆସି ଖାଇବ, ଚଢ଼େଇ ସୋର ସରାବା ଚିଁ ଚାଁ ଶୁଭୁଥିବ, ଖାଇବ, ଆহ କି ମଜା। ମାନେ ହୋଟେଲରୁ କିଣିକି ଆଣିଲୁ, ଆସିକି ଏମିତି ସୁନସାନ ଜାଗାରେ ଖାଇଲୁ। ପଭାଇ ତ ଆସୁନଥିଲେ, ମୁଁ କହିଲି ଚାଲ, ଏଇଟା ବି ଗୋଟେ ମଜା।
ତମ ଗରିବ ଭାଇ ମିନି ବ୍ଲଗ କେମିତି ଲାଗିଲା ପ୍ଲିଜ ଗୋଟେ କମେଣ୍ଟ କରିଦେବେ। ଆଉ ଏଇଭଳିଆ ଜାଗାକୁ ଆସି କାହାକୁ ଭଲ ଲାଗେ ଖାଇବାକୁ ଏଇଟା ବି ଲେଖିଦେବେ। ଆଉ ଗୋଟେ ଲାଇକ୍, ଦି ଚାରିଟା ସେୟାର, କମେଣ୍ଟ। ଆଉ ଯଦି ଫଲୋ ନାହିଁ ପ୍ଲିଜ ଦେଖି ଫଲୋ କରିଦିଅ।